କୃଷ୍ଣ ମୋ କୃଷ୍ଣ।
କୃଷ୍ଣାର ରିଲିଜ୍ ପାଇଁ ଓଡ଼ିଶାରେ 30ଟି ହଲ୍ ପାଇଁ ଆପ୍ଲାଏ କରିଥିଲେ ଡିରେକ୍ଟର ତଥା ପ୍ରଡ୍ୟୁସର କ୍ରିଷ୍ଣା। ହେଲେ ତାଙ୍କୁ ମିଳିଛି କେବଳ ଦୁଇଟି ସିନେମା ହଲ୍। ନିଜେ କ୍ରିଷ୍ଣା ତାଙ୍କୁ ଆବଶ୍ୟକ ମୁତାବକ ହଲ୍ ମିଳିନଥିବାରୁ ନିକଟରେ ସେ ଏକ ପ୍ରେସ୍ ମିଟ୍ ଡକାଇଥିଲେ, ଯାହାକି ସେ ପ୍ରେସ୍ ମିଟ୍ର ମୂଳ ବିଶେଷ ଥିଲା ଫିଲ୍ମର ରି ରିଲିଜ୍କୁ ନେଇ।
अरे ओ सांबा।
बहुत फिल्मी है।
ନିକଟରେ ଏପ୍ରିଲ 26 ତାରିଖରେ ରିଲିଜ୍ ହୋଇଥିଲା ନୂଆ ଓଡ଼ିଆ ଫିଲ୍ମ କ୍ରିଷ୍ଣା। କ୍ରିଷ୍ଣାର ରିଲିଜ୍ ପାଇଁ ଓଡ଼ିଶାରେ 30ଟି ହଲ୍ ପାଇଁ ଆପ୍ଲାଏ କରିଥିଲେ ଡିରେକ୍ଟର ତଥା ପ୍ରଡ୍ୟୁସର କ୍ରିଷ୍ଣା। ହେଲେ ତାଙ୍କୁ ମିଳିଛି କେବଳ ଦୁଇଟି ସିନେମା ହଲ୍। କ୍ରିଷ୍ଣା ଫିଲ୍ମର ଡିରେକ୍ଟର ତଥା ପ୍ରଡ୍ୟୁସର ଓ ଆକ୍ଟର କ୍ରିଷ୍ଣା ଓ ତାଙ୍କ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସମସ୍ତ ସଦସ୍ୟ ଏନେଇ ବହୁତ ଅସନ୍ତୁଷ୍ଟ ହୋଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜର୍ଣ୍ଣିକୁ କେମିତି ଓଡ଼ିଶାର ଲୋକଙ୍କ ପାଖେ ସିନେମା ଦ୍ୱାରା ପହଞ୍ଚାଇବେ। ନିଜେ କ୍ରିଷ୍ଣା ତାଙ୍କୁ ଆବଶ୍ୟକ ମୁତାବକ ହଲ୍ ମିଳିନଥିବାରୁ ନିକଟରେ ସେ ଏକ ପ୍ରେସ୍ ମିଟ୍ ଡକାଇଥିଲେ, ଯାହାକି ସେ ପ୍ରେସ୍ ମିଟ୍ର ମୂଳ ବିଶେଷ ଥିଲା ଫିଲ୍ମର ରି ରିଲିଜ୍କୁ ନେଇ।
କାଲି ସେ ଆମ ସହିତ ଥିଲେ ସିନେମା ହଲ୍ ପାଖରେ। ଯେତେବେଳେ ତାଙ୍କୁ କୁହାହେଲା, ତାଙ୍କେ କହିଲେ, ନାଇଁ, ଟିକେ ଧୀରେ ହବ, ହଁ ମିଳିଯିବ, ଯଦି ହଲ୍ ମିଳିଯିବ, ଏମିତି କହିଲେ।
ଆଜିକି ପିଲା ଆମର 2 ବର୍ଷ ହେଲା କଷ୍ଟ କରୁଛନ୍ତି। ମାନେ ବର୍ଷା ନାହିଁ, ଖରା ନାହିଁ, ଗୋଡ଼ ହାତ ଭାଙ୍ଗିକି ବି ଆମେ ପ୍ରାକ୍ଟିସ୍ କରୁଛୁ। ହଲ୍ରେ ନିଜେ କରିବା ପାଇଁ କଷ୍ଟ କରୁଛୁ। ଆମେ ଯେଉଁ କଷ୍ଟ କରୁଛୁ, ସାର୍ ଜାଣିଛନ୍ତି, ଯିଏ ଡାଇରେକ୍ଟର ସିଏ ବି ଜାଣିଛନ୍ତି।
ଏନେଇ କ୍ରିଷ୍ଣାଙ୍କ କହିବା କଥା, ଫିଲ୍ମ ପାଇଁ ଆବଶ୍ୟକ ଅନୁଯାୟୀ ହଲ୍କୁ ଆପ୍ଲାଏ କରି ଫିଲ୍ମକୁ ପୁଣି ଥରେ ରିଲିଜ୍ କରିବେ, ଯାହା ସାରା ଓଡ଼ିଶାରେ ଲୋକଙ୍କ ପାଖେ ଏହି ଫିଲ୍ମ ପହଞ୍ଚି ପାରିବ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମର ସମସ୍ତେ ଜାଣିଛନ୍ତି କ୍ରିଷ୍ଣା ଷ୍ଟୋରି ଅଫ୍ ଏ ଡ୍ୟାନ୍ସର। ଯେମିତି ଆମେ 26 ତାରିଖ ରିଲିଜ୍ ଡେଟ୍ ଥିଲା, ଆଜି କାଲି 26 ହେଲା, ଆଜି 27 ହେଲା। ଅଲ୍ ଓଡ଼ିଶାରେ ଆମକୁ ଯେତିକି ହଲ୍ ମିଳିବାକୁ ଥିଲା, ଏପର୍ଯ୍ୟନ୍ତ ସେତିକି ହଲ୍ ମିଳିପାରୁନି। ଯେମିତିକି ଆମ ବ୍ରହ୍ମପୁରରେ ସମସ୍ତେ ମୁଭି ଦେଖିବାକୁ ବହୁତ ଇଚ୍ଛା କରି ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆଉ ସକାଳଠୁ ବହୁତ ଥର ଫୋନ୍ ଆସିଲାଣି, କାହିଁକି ଏପର୍ଯ୍ୟନ୍ତ ମୁଭି ପ୍ଲେ ହେଇପାରୁନି, କାହିଁ ପ୍ଲେ ହେଇପାରୁନି। ତ ଏବେ ଆମେ ସମସ୍ତେ ମିଶି ଡିସାଇଡ଼୍ କଲୁ, ଯାହା ବି ହଉ, ଯଦି କାଲି ସକାଳ ସୁଦ୍ଧା ଯଦି ଆମକୁ ବ୍ରହ୍ମପୁରରେ କି ଅନ୍ୟ ବହୁତ ଜାଗାରେ ଯଦି ଆମକୁ ଫିଲ୍ମ ଯଦି ପ୍ଲେ ହେଇପାରୁନି, ତାହେଲେ ନିହାତି ଆମେ ଏ ନାଁରେ ଆକ୍ସନ୍ ନେବୁ। ଆଉ ଏଥିପାଇଁ ଆମକୁ ସବୁ ଟିକେ ସହଯୋଗ କରିବେ। ଯଦି ବି ମୁଭି କିଛି ଲେଟ୍ ହେଉଛି, ତାହେଲେ ପୁଣି ଆଉଥରେ ଆପଣ ସବୁ ଦେଖିବାକୁ ଆସିବେ। ନା, ଆକ୍ଚୁଆଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିପାରୁନି। ଯେଉଁ ଡିଷ୍ଟ୍ରିବ୍ୟୁଟର ଭାଇକୁ ଆମେ କହିଥିଲୁ ତାଙ୍କୁ, ଆମକୁ ଏତିକି ହଲ୍ ଦରକାର, ଏତିକି, ତାଙ୍କେ ଫାଷ୍ଟ ଦିନରେ ଆମକୁ କହୁଛନ୍ତି, ହଁ ଆଜି କରିଦେବି, କାଲି କରିଦେବି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଫାଇନାଲି ଗୋଟେ ପେପର ୱାର୍କରେ ଜଣାଉନାହାନ୍ତି କି କିଛି ଏଗ୍ରିମେଣ୍ଟରେ ଜଣାଇନାହାନ୍ତି। ସେଥିପାଇଁ ଆମେ ବହୁତ ବ୍ୟସ୍ତ ଅଛୁ। ଆଉ ଆମେ ଏତିକି ଖାଲି କହିଦେଉଛୁ, ଆମେ ମୁଭି ପାଇଁ ବହୁତ ପରିଶ୍ରମ କରୁଛୁ। ତ ବହୁତ କଷ୍ଟ ଲାଗୁଛି ଯଦି ମୁଭି ରିଲିଜ୍ ହେଇପାରୁନି। ତ ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ଆମେ ଆଶା ରଖୁଛୁ କ୍ରିଷ୍ଣାକୁ ଅଧିକରୁ ଅଧିକ ସିନେମା ହଲ୍ ମିଳୁ, ଅନେକ ସଫଳତା ପାଉ।